ନାଇଁ, ଆଜି ଆମେ ନବରଙ୍ଗପୁର ହିନ୍ଦୁ ଏକତା ବାହିନୀ ତରଫରୁ ସମସ୍ତେ ଆସିଥିଲୁ ନବରଙ୍ଗପୁର ଥାନାକୁ। ଆମର ଯେଉଁ ଦେଖିଲେ, ଆମେ ପହରଦିନ ଦେଖିଥିଲୁ ଯେ ଆମର ଆରାଧ୍ୟ, 4.5 କୋଟି ଓଡ଼ିଆଙ୍କ ଆରାଧ୍ୟ, ବିଶ୍ୱ ପ୍ରସିଦ୍ଧ ଶ୍ରୀ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ପୁରୁଣା ଭଜନଟିକୁ ଆପଣମାନଙ୍କର ରୁକୁ ସୁନା ଏବଂ ହ୍ୟୁମାନ ସାଗର ଦୁଇ ଜଣ ଆମର ଗୋଟେ ପୁରୁଣା ଭଜନକୁ କଦର୍ଥ କରିକିରି ଗାଇଥିଲେ। ତ ସେଇଟା ଯେଉଁଟା ଓଡ଼ିଆମାନଙ୍କୁ ଏବଂ ହିନ୍ଦୁମାନଙ୍କୁ ବହୁତ ବାଧିଛି, ଯେଉଁଥିପାଇଁ କି ବିଗତ ଦିନରେ ମଧ୍ୟ ହ୍ୟୁମାନ ସାଗର ଜଗନ୍ନାଥଙ୍କର ଭଜନ ମୁଁ ଗାଇବି ନାହିଁ ବୋଲି କହିଥିଲେ, ତାପରେ ସେ କ୍ଷମା ପ୍ରାର୍ଥନା କରିଥିଲେ। ଏବେ ରୁକୁସୋନା ଜଗନ୍ନାଥଙ୍କର ଭଜନକୁ, ଆମ ଆରାଧ୍ୟଙ୍କର ଭଜନକୁ କଦର୍ଥ କରିକିରି ଗାଇଲେ। ପରେ ଯେତେବେଳେ କାଲି କ୍ୟାପିଟାଲ ଥାନାରେ ଏଫଆଇଆର୍ ଦିଆହେଲା, ସେ କାଲି କ୍ଷମା ପ୍ରାର୍ଥନା କଲେ। ଏମାନେ ନାଟକବାଜି ଚଲେଇଛନ୍ତି ହିନ୍ଦୁ ଧର୍ମ ସହିତ, ଆମର ଯିଏ ଆରାଧ୍ୟ ଅଛନ୍ତି ତାଙ୍କ ସହିତ। ତ ଆଜି ଆମେ ପୋଲିସ ଷ୍ଟେସନ ଆସିଥିଲୁ, ସେମାନଙ୍କର ବିରୁଦ୍ଧରେ ଏଫଆଇଆର୍ ଦେଇଛୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ରଖିଛୁ। ଏବଂ ଏଇ ଯେଉଁ ଏଫଆଇଆର୍ ଅଛି, ଏଇ ଏଫଆଇଆର୍ର ଏକାଙ୍କିତ ନକଲ ଆମେ ଓଡ଼ିଶାର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନିକଟକୁ ମଧ୍ୟ ପଠାଇଛୁ ଏବଂ ଏହା ଆଶା ରଖୁଛୁ ଯେ ନବରଙ୍ଗପୁରର ଥାନା ବାଲା ଏବଂ ଓଡ଼ିଶାର ଯେ ନୂତନ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଯେଉଁଦ୍ୱାରା କି ଆଗାମୀ ଦିନରେ କୌଣସି ମଧ୍ୟ କଳାକାର କୌଣସି ଧର୍ମକୁ, କୌଣସି ଭଗବାନଙ୍କୁ କୁଠାରଘାତ କରିବାର ସକ୍ସାସ କରିପାରିବ ନାହିଁ।